ଇମ୍ରାନ୍ ଖାନ୍ ଜେଲ୍ ଭିତରେ ଚାଲି ଯାଇଛନ୍ତି ବୋଲି ସେ ବଞ୍ଚିକି ବି କ'ଣ ଲାଭ? ସିଏ ମୃତ୍ୟୁଠାରୁ ବି ଆହୁରି ବଦତର ଜୀବନ। ଇମ୍ରାନ୍ ଖାନଙ୍କ ଆଖି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର କହିଲେ ନଷ୍ଟ ହେଇଯାଇଛି। ଆମ ନେତା ଠାରୁ ଆମ ଲୋକମାନଙ୍କର ବହୁ କଥା ନାଇଁ। ପ୍ରଥମ ହେଉଛି ଯେଉଁ ଖବରଟି କାଲି ଆସିଲା ଗଣମାଧ୍ୟମରେ, ବିଶେଷ କରି ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଲା ଯେ ଇମ୍ରାନ୍ ଖାନ୍ ଜେଲ୍ ଭିତରେ ଚାଲି ଯାଇଛନ୍ତି ବୋଲି, ସେ ବଞ୍ଚିକି ବି କ'ଣ ଲାଭ? ସିଏ ମୃତ୍ୟୁଠାରୁ ବି ଆହୁରି ବଦତର ଜୀବନ। ଏକଦା ଯିଏ ଗୋଟେ କ୍ରିକେଟ ଖେଳରେ ବିଶ୍ୱକପ୍ ଜିତିଥିଲେ, ପରେ ଗୋଟେ PTI ଗୋଟେ ପାର୍ଟି ତିଆରି କରି ଗୋଟେ ରାଜନୈତିକ ଦଳ ପାକିସ୍ତାନରେ ସିଏ ଯେଉଁଭଳି ରାଜନୀତି କ୍ଷେତ୍ରରେ ପାଦ ରଖିଲେ, ତାପରେ ସିଏ ପ୍ରଧାନମନ୍ତ୍ରୀ ହେଲେ। ସିଏ ଅଲ୍ ଟାଇମ୍ ମାନେ 24 ଘଣ୍ଟା ଯାହାଙ୍କ ପାଖରେ କ୍ୟାମେରା ଲାଗି ରହୁଥିଲା, ଯିଏ ସବୁ ପ୍ରକାର ସୁବିଧା ପାଉଥିଲେ, ଯେଉଁ ବର୍ତ୍ତମାନ ସେ ଜେଲରେ ରହିଲା ପରେ ପାକିସ୍ତାନର ତାଙ୍କୁ ଯେତେବେଳେ ଜେଲରେ ରଖିଛି, ସେ ଜେଲରେ ସେ ଯେଉଁ ଜାଗାରେ ଅଛନ୍ତି ସେଠି ନା ଠିକ୍ ସେ ପାଣି, ଭଲ ପାଣି ନାହିଁ, ନା ଆଲୁଅ ଲାଇଟ୍ ବି ଠିକ୍ ସେ ନାହିଁ। ଯାହାଦ୍ୱାରା ସେ ଏତେ ମାନେ ଯେଉଁ ଲୋକ ଏତେ ଦୁନିଆ ଦେଖୁଥିଲେ, ଦିନ ରାତି ଚକାଚନ୍ଦରେ ରହୁଥିଲେ, ତାଙ୍କର ବର୍ତ୍ତମାନ ଏମିତି ଯେ ସେ ଟିକିଏ ଲାଇଟ୍ରେ ଦେଖାଯାଉଛନ୍ତି। ଇଭିନ୍ ବର୍ତ୍ତମାନ ଇମ୍ରାନ୍ ଖାନଙ୍କ ଆଖି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର କହିଲେ ନଷ୍ଟ ହେଇଯାଇଛି। ପାଖାପାଖି 80% ନଷ୍ଟ, 20% ସିଏ ଦେଖିପାରୁଛନ୍ତି। ସମାନ ପରିସ୍ଥିତି ତାଙ୍କର ଜଣେ ସ୍ତ୍ରୀ ମଧ୍ୟ ପାକିସ୍ତାନରେ ଜେଲରେ ଅଛନ୍ତି। ସିଏ ମଧ୍ୟ ତାଙ୍କ ଆଖିକି ମଧ୍ୟ ସେଇଭଳି 80% ଦେଖା, ତାଙ୍କୁ ପାଖାପାଖି ସେଇ 60 ବର୍ଷ ଖଣ୍ଡ ହେବ, ଯେ 55-60 ଭିତରେ ସେ ତାଙ୍କ ସ୍ତ୍ରୀଙ୍କର ବୟସ। ଯେ ଏଠି କଥା ପଡ଼ିଛି, ଯେତେବେଳେ ଜଣେ ଆମେରିକାର ଯେ ପାକିସ୍ତାନର ଜର୍ଣ୍ଣାଲିଷ୍ଟ, ଯେଉଁମାନେ ଫ୍ରି ଜର୍ଣ୍ଣାଲିଷ୍ଟ, ଫ୍ରିଲାନ୍ସିଂ କରେ, ସିଏ ଦାବା କଲା ବା ସିଏ କହିଲା ଯେ ପାକିସ୍ତାନରେ ଇମ୍ରାନ୍ ଖାନଙ୍କର ଜେଲ୍ ଭିତରେ ମୃତ୍ୟୁ ହୋଇଛି। ଏଥିପାଇଁ କଥାଟା ଆଗକୁ ଆଇଲା, ସ୍ପ୍ରେଡ୍ ହେଲା। ବିଶେଷ କରି ଭାରତୀୟ ଗଣମାଧ୍ୟମରେ ଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଇମ୍ରାନ୍ ଖାନ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ, ତାଙ୍କ ଦୁଇ ଭଉଣୀ ସେ ଯାଇକି ଭେଟିଛନ୍ତି। ତାପରେ ସିଏ ସିଧାସିଧି ଭାବେ କହୁଛନ୍ତି, ଯଦି ଇମ୍ରାନ୍ ଖାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ନ କରାଯାଏ, ତାଙ୍କୁ ଯଦି ଠିକ୍ ଟ୍ରିଟମେଣ୍ଟ ନ ଦିଆଯାଏ, ତାହେଲେ PTI, ତାଙ୍କର ଯେଉଁ ଭଉଣୀ ଯିଏ ଇମ୍ରାନ୍ ଖାନଙ୍କର ଭଉଣୀ, ସିଏ କହିଲେ ଯେ ଆମ ଦଳ ସାରା ପାକିସ୍ତାନରେ ଆନ୍ଦୋଳନ କରିବ। ଯଦି ବି ପାକିସ୍ତାନର ଇମ୍ରାନ୍ ଖାନ୍ ମରି ଚାଲି ଯାଇଥାନ୍ତି, କାହିଁକିନା ତାଙ୍କ ଆର୍ମିଙ୍କର ଏଇଭଳି ଅବସ୍ଥା। ସେ ଆପଣ ଜାଣିଥାନ୍ତୁ, ପରଭେଜ ମୁଶାରଫ ହୁଅନ୍ତୁ, ସେ ଯେଉଁ ଶବାଜ ସରିଫ ନାହିଁ, ଯେଉଁ କି ସରିଫ, ନୱାଜ ସରିଫ ହୁଅନ୍ତୁ, ଇଏ ଯଦି ପାକିସ୍ତାନରେ ରହିଥାନ୍ତେ ସେ କ'ଣ ବଞ୍ଚିଥାନ୍ତେ? ସିଏ ତା ପୂର୍ବରୁ ମଧ୍ୟ ତାଙ୍କର ଯେତେ ବଡ଼ ବଡ଼ ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସେମାନେ କି କାହାକୁ ଗୁଳି ମାରିକି, କାହାକୁ ଫାଶୀ ଦେଇକି, କାହାର ଜେଲରେ ରଖିକି ସେମାନେ ମାରିନାହାନ୍ତି। ତାଙ୍କର ପାକିସ୍ତାନର ଏଭଳି ଯେଉଁ ଯଦି ନୱାଜ ସରିଫ ଆଉ ଏ ଯେଉଁ କିଏ ଇଏ ଯଦି ପଳେଇ ନଥାନ୍ତେ ବାହାରକୁ, ସିଏ ବି ତାଙ୍କ ପରିସ୍ଥିତି ସେଇଆ ହେଇଥାନ୍ତା। ଇଏ ଶବାଜ ସରିଫ ପରିସ୍ଥିତି ମଧ୍ୟ ସେଇଆ ହେବ। ପାକିସ୍ତାନ ରାଜନୀତି ଗୋଟେ ଏଇଭଳି ମାନେ ଥାଏ। ଆମ ଭାରତରେ କିନ୍ତୁ ଯେତେବେଳେ ଛୋଟ ଛୋଟ ଘଟଣାକୁ ନେଇକି ଆମ ନେତାମାନେ ବହୁ କଥା କହନ୍ତି, ଆମ ନେତା ଠାରୁ ଆମ ଲୋକମାନଙ୍କର ବହୁ କଥା। କାହିଁକି କହିଲେ ଏମାନେ ଏଭଳି ମାନେ ଚାଲାଖି ଲୋକ, ଟାଉଟର ଲୋକ ସବୁ ଆମର ଅଛନ୍ତି, ସେ ଆମର ନେତାଙ୍କ ଉପରେ ବହୁ ପ୍ରଶ୍ନ ପଚାରନ୍ତି। କିନ୍ତୁ ପାକିସ୍ତାନରେ ଆମରି ଭାରତରୁ ଖଣ୍ଡେ ଯାଇକି ଅଲଗା ହେଇ ସେ ତାଙ୍କ ପ୍ରଧାନମନ୍ତ୍ରୀକି ଜେଲ୍ ଭିତରେ ରଖିକି ମାରିଦେଉଛି, ଗୁଳି କରିକି ମାରିଦେଉଛି, ସେଠି କିନ୍ତୁ କିଛି ତାଙ୍କର କିଛି ଫରକ ପଡ଼େ ନା ତାଙ୍କ ପବ୍ଲିକଙ୍କର। ଆମ ଏଠି କିନ୍ତୁ ଭାରି ବୁଦ୍ଧିଜୀବୀ ଯେଉଁ ଅଛନ୍ତି, ସବୁବେଳେ ସରକାର ଶାସନ ଖରାପ କରିଦେଲେ, ସରକାର ଇଏ କରିଦେଲେ, ଗଣତନ୍ତ୍ର ହତ୍ୟା ହେଇଗଲା। ଆମ ଭାରତ ବର୍ଷରେ ଏଗୁଡ଼ା ସବୁ ଚାଲେ। କାହିଁକିନା ଇଏ ପାକିସ୍ତାନ ଭଳି ଶାସନ ଚାହୁଁଥିବା ଭାରତରେ କିଛି ଲୋକ ଯେତେବେଳେ ଏଭଳି ଶାସନ ହେବ ଭାରତରେ, ତାଙ୍କର ମୁଣ୍ଡ ତ ବିନ୍ଧା ହେବ ନା। ତ ମୁଣ୍ଡ ବିନ୍ଧିବାର କାରଣ ଭାରତର ଯେଉଁ ଲୋକମାନେ ଭାରି ଟେନସନ୍ ହେଇଯାଉଛନ୍ତି, କାହିଁକିନା ସିଏ ପାକିସ୍ତାନ ମାଇଣ୍ଡସେଟ୍ର ଲୋକ। ଯେଉଁମାନେ ଯେଉଁ ପାକିସ୍ତାନ ମାଇଣ୍ଡସେଟ୍ର ଲୋକ, ତାଙ୍କ ପ୍ରଧାନମନ୍ତ୍ରୀ ବାରମ୍ବାର ବାରମ୍ବାର ଦେଶ ଛାଡ଼ିବାକୁ ମଜବୁର କରନ୍ତି। ଆମ ଭାରତର କେତେଜଣ ପ୍ରଧାନମନ୍ତ୍ରୀ ବାହାରକୁ ଦେଶ ଛାଡ଼ି ଯାଇଛନ୍ତି? ଏଠି କଥା ପଡ଼ିଛି, ପାକିସ୍ତାନରେ ଏଭଳି ଘୃଣ୍ୟ କାମ କେବେ କୌଣସି ମାନେ ଆମେ ବୋଧେ ଇତିହାସ ଯେତେବେଳେ ବର୍ଣ୍ଣନା ହେବ ଯେ ଭାରତ, ପାକିସ୍ତାନ ଆଉ ଏ ବାଂଲାଦେଶ ଯେତେବେଳେ ଅଲଗା ହେଲା, ଏ ପାକିସ୍ତାନ ବିଶେଷ କରି କେଉଁ ବିଚାରଧାରା, ପାକିସ୍ତାନ ବର୍ତ୍ତମାନ ଅବସ୍ଥା ତାକୁ ଦେଖୁନାହାନ୍ତି, ପିଓକେରେ ଲାଇନ୍ କାଟି ଦେଇଛି। ସେମାନେ ମଶାଲ ଧରିକି ମୋବାଇଲ ଲାଇଟ୍ରେ ଆନ୍ଦୋଳନ କରୁଛନ୍ତି। 150ରୁ ଲୋକଙ୍କୁ ମାରି ସାରିଲାଣି। ପିଓକେ ଭାରତର ଅଂଶ ନୁହଁ ବୋଲି ସେମାନେ ସମ୍ପୂର୍ଣ୍ଣ ଭାବରେ ଦାବି କଲେଣି।
ବାଲୋଚିସ୍ତାନ ଗୋଟେ ସ୍ୱତନ୍ତ୍ର ଭାବରେ ସେ 11 ତାରିଖରେ ତାର କ'ଣ ଏ ଯେଉଁ ସ୍ୱାଧୀନତା ଦିବସ ପାଳନ କରିସାରିଲାଣି। ସିଏ ଆଜି ନୁହଁ, କେଉଁ କାଳରୁ, ମାନେ ଯେପର୍ଯ୍ୟନ୍ତ ଯେବେଠୁ ଦେଶ ବିଭାଜନ ହେଲା, ପାକିସ୍ତାନ ଗଠନ ହେଲା, ବାଲୋଚିସ୍ତାନ ତ ଅଲଗା ଥିଲା, ତାକୁ ଜବରଦସ୍ତ କିଏ ମିଶେଇଥିଲା? ବାଲୋଚିସ୍ତାନର ଆଜି ମଧ୍ୟ ସଂଗ୍ରାମୀମାନେ ସେମାନେ ମଧ୍ୟ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ସେମାନେ ଖୋଲାଖୋଲି ଭାବରେ କହିସାରିଲେଣି ଯେ ଆମେ ବାଲୋଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହେଲା। ଯଦି ପିଓକେ ଚାଲିଯାଏ, ଯଦି ବାଲୋଚିସ୍ତାନ ଚାଲିଯାଏ, ତାହେଲେ ଆଉ କେଡ଼ିବଡ଼ ପାକିସ୍ତାନଟେ ରହିବ? ଆଉ ପାକିସ୍ତାନରେ କ'ଣ ରହିବ? ଆପଣ କେବଳ ଆତଙ୍କବାଦୀ ଦଳ ରହିବେ, ଆଉ କିଛି ରହିବେନି କେହି। ତେଣୁ ଯେଉଁ ଇମ୍ରାନ ଖାନଙ୍କର ଯେଉଁ ଇସ୍ୟୁ, ଇଏ ଗୋଟେ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍, ଯେଉଁଥିରେ କିଛି ସତ୍ୟତା ନାହିଁ।